Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ଦର। ଶସ୍ତା ଯୁଗ ହେଲା ଶେଷ, ଆରମ୍ଭ ହେବାକୁ ଯାଉଛି ମହରଗ ଜମାନା। ମୋବାଇଲ ରିଚାର୍ଜରୁ ଆରମ୍ଭ ହେବ ଏହି ଯୁଗ। ସୁଲଭ ମୂଲ୍ୟରେ ମୋବାଇଲ ସେବା ଯୋଗାଇବାର ସମସ୍ତ ଏକ ପ୍ରକାର ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ପୁଣି ଥରେ ରିଚାର୍ଜ ଦାମ ବଢ଼ାଇବା କଥା ଚିନ୍ତା କରୁଛନ୍ତି ଟେଲିକମ୍ କମ୍ପାନୀ। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଏନେଇ କିଛିଟା ସୂଚନା ଦେଇଛି। ତେବେ ଏୟାରଟେଲ୍ର ସିଇଓ ଗୋପାଳ ଭିଟଲ କହିଛନ୍ତି ଯେ ଖର୍ଚ୍ଚର ଚାପ ଓ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ଟାରିଫ ରେଟ୍ ବଢ଼ାଇବାକୁ ହେବ। 2021 ପରେ ପୁଣି ଥରେ 2022ରେ ଦାମ ବଢ଼ିବ ବୋଲି ଆଶା କରାଯାଉଛି। ଆଉ ମାତ୍ର 3ରୁ 4 ମାସ ଭିତରେ ଦରବୃଦ୍ଧି ହେବ ବୋଲି କୁହାଯାଉଛି। ଗ୍ରାହକ ସଂଖ୍ୟା ଓ ମାର୍କେଟକୁ ବିଚାରକୁ ନେଇ ରିଚାର୍ଜ ମୂଲ୍ୟ ବଢ଼ିପାରେ ବୋଲି ଭିଟଲ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଖସିବ ତାପମାତ୍ରା, ପୁଣି ବଢ଼ିବ ଶୀତର ପ୍ରକୋପ। ରାଜ୍ୟରେ ପୁଣି ଥରେ ପାରଦ ତଳମୁହାଁ ହେବ। ଏହି କାରଣରୁ ପୁଣି ଥରେ ଶୀତର ପ୍ରକୋପ ବୃଦ୍ଧି ପାଇବ। 2 ଦିନ ହେବ ରାଜ୍ୟ ଉପରେ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା। ଏହି କାରଣରୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଶୁକ୍ରବାରଠାରୁ ତାପମାତ୍ରା ହ୍ରାସ ହେବା ଆରମ୍ଭ ହୋଇ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଡର ଥମି ନଥିବା ବେଳେ ଆସିଲା ନୂଆ ରୋଗ, ଜ୍ୱର ହୋଇଥିଲେ ରୁହନ୍ତୁ ସାବଧାନ। ଭାରତରେ କରୋନା ଭାଇରସ ସଙ୍କଟ ଏବେ ବି ଶେଷ ହୋଇନାହିଁ। ଆଉ ତାହାରି ଭିତରେ ଜ୍ୱର ସହିତ ଜଡ଼ିତ ଆଉ ଏକ ନୂଆ ରୋଗ ସାମ୍ନାକୁ ଆସିଲାଣି। କେରଳର ୱାୟନାଡ ଜିଲ୍ଲାରେ ମଙ୍କି ଫିଭର ମାମଲା ସାମ୍ନାକୁ ଆସିଛି। ଏହି ସୂଚନା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଦେଇଛନ୍ତି। କେରଳର ୱାୟନାଡ ଜିଲ୍ଲାର ଥିରୁନେଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତରେ ଆସୁଥିବା ପନେଉଲି ଆଦିବାସୀ ବସ୍ତିରେ ଜଣେ 24 ବର୍ଷୀୟ ଯୁବକ କ୍ୟାସନୁର ଫରେଷ୍ଟ ଡିଜିଜ୍ ବା କେଏଫ୍ଡି ରୋଗରେ ଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ମଙ୍କି ଫିଭର ପୀଡ଼ିତ ଏହି ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାଗୃତିଙ୍କର ନାଁରେ ବର୍ଷାଙ୍କର ଅଭିଯୋଗ। ଜାଗୃତିଙ୍କ ନାଁରେ ପୁରୀଘାଟ ଥାନାରେ ବର୍ଷା ଆଣିଲେ ଅଭିଯୋଗ। ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କର ନାଁରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ଗୁରୁବାର ବର୍ଷା ପୁରୀଘାଟ ଥାନାରେ ଜାଗୃତିଙ୍କର ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ବର୍ଷା କହିଛନ୍ତି, ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି ମୋ ସମ୍ମାନ ହାନି କରୁଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ଜାଗୃତିଙ୍କର ନାଁରେ ସେ ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଦିନକ ତଳେ ବର୍ଷାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ ସେ ଲେଖିଥିଲେ, ମୁଁ ଜାଣିବାକୁ ପାଇଲି ଜଣେ ସାଂସଦଙ୍କର ପତ୍ନୀ ବାହାଘର certificate, passport, PAN card, bank account, ଆୟକର ଦାଖଲ ଭଳି ସମସ୍ତ ଡକୁମେଣ୍ଟରେ ଭିନ୍ନ ଭିନ୍ନ ନାଁ ଉଲ୍ଲେଖ କରିଛନ୍ତି। ଏହା ସହିତ ଆହୁରି ମଧ୍ୟ ଜାଣିବାକୁ ପାଇଲି ଯେ ସେ ନିଜ ଅଭିଭାବକ ସାଙ୍ଗିଆକୁ ମଧ୍ୟ ଦୁଇଟି ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଅଲଗା ଭାବରେ ବ୍ୟବହାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଶେଷ ଦିନିକିଆ, ଧାୱନ ଖେଳିବେ, ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ଭାରତ। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଖେଳାଯିବ। ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତି ଆଗୁଆ ଶୃଙ୍ଖଳା କବ୍ଜା କରିସାରିଥିବା ଘରୋଇ ଭାରତ କାଲିର ମ୍ୟାଚ୍ ଜିତି ମୂଳପୋଛ ବିଜୟ ଲକ୍ଷ୍ୟରେ ରହିଛି। ଏହା ହେଲେ ରୋହିତ ତାଙ୍କର ନେତୃତ୍ୱରେ ପ୍ରଥମ ଶୃଙ୍ଖଳାରେ ମୂଳପୋଛ ବିଜୟ ହାସଲ କରିବେ। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍କୁ ଜିତି ସମ୍ମାନ ରଖିବା ଲକ୍ଷ୍ୟରେ ରହିଛି। ଓପନର ଶିଖର ଧାୱନ କୋଭିଡ ସଂକ୍ରମଣ ମୁକ୍ତ ହୋଇ ଦଳକୁ ଫେରିବା ଭାରତ ପାଇଁ ଖୁସିର ଖବର। ତେଣୁ ଅଧିନାୟକ ରୋହିତ ଶର୍ମାଙ୍କର ସହିତ ପ୍ରଥମ ମ୍ୟାଚ୍ରେ ଇଶାନ କିଶାନ ଏବଂ ଦ୍ୱିତୀୟ ମ୍ୟାଚ୍ରେ ରିଷଭ ପନ୍ତ ପାଳି ଆରମ୍ଭ କରିଥିଲା ବେଳେ ଶେଷ ମ୍ୟାଚ୍ରେ ଧାୱନ ହିଁ ପାଳି ଆରମ୍ଭ କରିବେ ବୋଲି ରୋହିତ ଗୁରୁବାର ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, 28 ତାରିଖରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା, 14 ତାରିଖରେ କେବଳ ଖୋଲିବ ସ୍କୁଲ। 14 ତାରିଖ ନୁହେଁ, 28 ତାରିଖରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। 14 ତାରିଖରେ ସ୍କୁଲ ଖୋଲିବ ଏବଂ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ବି ସେ ଜାରି କରିଛନ୍ତି। ରାଜ୍ୟ ସରକାର ଆସନ୍ତା 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଥିଲେ। ହେଲେ ଏନେଇ ଜିଲ୍ଲାପାଳମାନେ ଅଧିକ ସମୟ ମାଗିଥିଲେ। ଏତେ ଶୀଘ୍ର ସ୍କୁଲ ସଫା ଓ ସରଞ୍ଜାମର ମରାମତି ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ଜିଲ୍ଲାପାଳମାନେ କହିଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ସ୍କୁଲକୁ 28 ତାରିଖରେ ପିଲାମାନେ ଆସିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ପଞ୍ଚାୟତ ନିର୍ବାଚନରେ ଜମିବ ପ୍ରଚାର, ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଲେ ନିର୍ବାଚନ କମିଶନ।
ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଚାର ଜମିବ। ଏଣିକି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ମାଇକ୍ ଓ ଗାଡ଼ିରେ ପ୍ରଚାର କରିପାରିବେ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ମାଇକ୍ ଓ ଗାଡ଼ି ବ୍ୟବହାର କଟକଣା ଉଠାଇ ଦିଆଯାଇଛି। ତେବେ ଆଶାୟୀ ପ୍ରାର୍ଥୀମାନେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଆଣି ମାଇକ୍ ଓ ଗାଡ଼ି ବ୍ୟବହାର କରିପାରିବେ ବୋଲି ଆଜି ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ମ୍ୟୁନିସିପାଲ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ? ନିର୍ବାଚନ କମିଶନ ଘୋଷଣା କଲେ ବିବରଣୀ। ଓଡ଼ିଶା ମ୍ୟୁନିସିପାଲ ନିୟମ 1950ର ଧାରା 17 କ ଓ ଓଡ଼ିଶା ପୌର ନିର୍ବାଚନ 2003ର ଧାରା 82 ଅନୁଯାୟୀ ପ୍ରତ୍ୟେକ ପ୍ରାର୍ଥୀ ମନୋନୀତ ହେବାଠାରୁ ନିର୍ବାଚନ ଫଳାଫଳ ଘୋଷଣା ତାରିଖ ପର୍ଯ୍ୟନ୍ତ ନିଜେ କିମ୍ବା ନିଜର ପ୍ରାଧିକୃତ ବ୍ୟକ୍ତି ଦ୍ୱାରା କେତେ ଟଙ୍କା ଖର୍ଚ୍ଚ କରିପାରିବେ, ତାହାର ଏକ ତାଲିକା ଘୋଷଣା କରାଯାଇଛି। ନିର୍ବାଚନ କମିଶନ ଘୋଷଣା ମୁତାବକ 50,000 ଜନସଂଖ୍ୟା ରହିଥିବା ପୌର ପରିଷଦରେ ଜଣେ କାଉନସିଲର କିମ୍ବା କର୍ପୋରେଟର 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଓ ଚେୟାରମ୍ୟାନ୍ କିମ୍ବା ମେୟର 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିଭଳି 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପୌର ପରିଷଦରେ କାଉନସିଲର କିମ୍ବା କର୍ପୋରେଟର 75,000 ଟଙ୍କା ଖର୍ଚ୍ଚ କରିପାରିବାର ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ସମାନ କ୍ଷେତ୍ରରେ ଜଣେ ଚେୟାରମ୍ୟାନ୍ କିମ୍ବା ମେୟର 3 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏହା ସହିତ 1 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପୌର ପରିଷଦରେ ଜଣେ କାଉନସିଲର କିମ୍ବା କର୍ପୋରେଟର ନିର୍ବାଚନରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଓ ସମାନ କ୍ଷେତ୍ରରେ ଜଣେ ଚେୟାରମ୍ୟାନ୍ ବା କର୍ପୋରେଟର 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନ୍ତର୍ଜାତୀୟ ଟ୍ରାଭେଲରମାନଙ୍କର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ୍। 14 ତାରିଖରୁ ହେବ ନୂଆ ନିୟମ ଲାଗୁ। ଦେଶରେ କରୋନା ମହାମାରୀ ତୃତୀୟ ଲହର ପ୍ରଭାବ ଧୀରେ ଧୀରେ କମି ଆସୁଥିବା ବେଳେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବା ଆରମ୍ଭ ହୋଇଛି, ଯାହାକୁ ନେଇ ଏବେ ଆନ୍ତର୍ଜାତୀୟ ଟ୍ରାଭେଲରମାନଙ୍କର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ୍ ଦେବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଯାତ୍ରୀମାନଙ୍କର ଗତ 14 ଦିନର ଟ୍ରାଭେଲ ହିଷ୍ଟ୍ରି ସହିତ 72 ଘଣ୍ଟା ପୂର୍ବରୁ RT-PCR negative report କିମ୍ବା ଦୁଇଟି ଯାକ ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଅପଲୋଡ଼ କରିବା ବାଧ୍ୟତାମୂଳକ କରାଯାଇଛି। ବିଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କର ପାଇଁ ଏହା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 14 ଫେବୃଆରୀ ତାରିଖରୁ ଦେଶରେ ନୂଆ ଗାଇଡଲାଇନ୍ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯେକୌଣସି ସମୟରେ ହୋଇପାରେ ବିଶ୍ୱଯୁଦ୍ଧ, ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବାକୁ ଆମେରିକୀୟମାନଙ୍କୁ କହିଲେ ବାଇଡେନ୍। ଅନେକ ଚେଷ୍ଟା ପରେ ବି ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ତେଣୁ ଏଥିପାଇଁ ଆମେରିକା ମଧ୍ୟ ନିଜେ ହରଡ଼ ଘଣାରେ ପଡ଼ିଛି। ୟୁକ୍ରେନ୍ରେ ରହିଥିବା ଆମେରିକୀୟମାନଙ୍କୁ ତୁରନ୍ତ ନିଜର ଦେଶକୁ ପଳାଇ ଆସିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ହୋଇଛି ଯେ କୌଣସି ସମୟରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଚାହୁଁ ଚାହୁଁ ଏହା ବିଶ୍ୱ ଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଏହି ଯୁଦ୍ଧରେ ଆମେରିକା ସହିତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସମର୍ଥନ କରିବେ ଏବଂ ଚୀନ ରୁଷକୁ ସମର୍ଥନ କରିବ ବୋଲି କହିଛନ୍ତି ବାଇଡେନ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜିଓର ନୂଆ ବମ୍ପର ପ୍ଲାନ୍, ଏବେ ୟୁଜର୍ସ ଦେବେ ମାତ୍ର ଏତିକି ଟଙ୍କା। ଆସିଲା ଜିଓ ଗ୍ରାହକମାନଙ୍କର ପାଇଁ ବଡ଼ ଖବର। ଜିଓର ମୁଖ୍ୟ ମୁକେଶ ଆମ୍ବାନୀ ଏବେ ଜିଓ ପ୍ଲାନ୍ରେ ପୁଣି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଲାଗୁ ହେବ। ଦେଶର ମୁଖ୍ୟ ଟେଲିକମ୍ କମ୍ପାନୀର ଗ୍ରାହକମାନଙ୍କର ସୁବିଧାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ରିଲାଏନ୍ସ ଜିଓ କମ୍ପାନୀ ନିଜର ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ବାହାର କରିଛି। କମ୍ପାନୀ ତରଫରୁ ଏହି ପ୍ଲାନ୍ ସବୁକୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରାଯାଇଛି। କିନ୍ତୁ ଏହାପରେ ବି ୟୁଜର୍ସମାନଙ୍କୁ ବେଷ୍ଟ ପ୍ଲାନ୍କୁ ସିଲେକ୍ଟ କରିବାରେ ଅନେକ ସମସ୍ୟା ହୋଇଥାଏ। କମ୍ପାନୀର ମୁଖ୍ୟ ମୁକେଶ ଆମ୍ବାନୀ ପୂର୍ବ ପ୍ୟାକ୍ରେ ଦାମକୁ ପରିବର୍ତ୍ତନ କରାଇ ନୂଆ ଦାମ ନିର୍ଦ୍ଧାରିତ କରିଛନ୍ତି। ପୂର୍ବରୁ 75 ଟଙ୍କାର ପ୍ୟାକ୍, ଯାହାର ଭ୍ୟାଲିଡିଟି 28 ଦିନ ରହିଥିଲା, ତାହା ପରିବର୍ତ୍ତନ ହୋଇ 91 ଟଙ୍କା ହୋଇଯାଇଛି। ଏହା ସହିତ 199 ଟଙ୍କା ପ୍ଲାନ୍ ବଢ଼ିଯାଇ 239 ଟଙ୍କା ହୋଇଯାଇଛି। ଏଥିରେ 28 ଦିନର ବୈଧତା ସହିତ ଦିନକୁ 1.5 ଜିବି ଇଣ୍ଟରନେଟ୍ ସୁବିଧା ମିଳିବ। କିନ୍ତୁ 199 ଟଙ୍କା ପ୍ଲାନ୍ର ଭ୍ୟାଲିଡିଟି ଦିନ 28ରୁ 23 ଦିନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। ବିନା ଇଣ୍ଟରନେଟ୍ରେ ଏମିତି ଚେକ୍ କରନ୍ତୁ ନିଜର ରେଜଲ୍ଟ। ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ୍ କରି ଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଅଫଲାଇନ୍ ବ୍ୟବସ୍ଥା ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଚାହିଁଲେ ଏସ୍ଏମ୍ଏସ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ନିଜର ଜନ୍ମ ତାରିଖ, ରୋଲ୍ ନମ୍ବର ଏବଂ ସେଣ୍ଟର ନମ୍ବର ଲେଖି 7738299899କୁ ଲେଖି ପଠାଇ ଦିଅନ୍ତୁ। ଏହାପରେ ଫଳାଫଳ ଏସ୍ଏମ୍ଏସ୍ ଯାଇଥିବା ନମ୍ବରକୁ ଆସିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଷ୍ଟାର ପ୍ରଚାରକଙ୍କ ଉପରକୁ ଆକ୍ରମଣ ହେଲେ ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର, କହିଲେ ନିର୍ବାଚନ କମିଶନ। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ରହିଥିବାରୁ ଏହାକୁ ନେଇ ପ୍ରଚାର ଜୋରଦାର ଚାଲିଛି। ତେବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନଙ୍କର ଉପରେ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ନିକଟରେ ଉତ୍ତରପ୍ରଦେଶର ମିରଟଠାରେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀଙ୍କୁ ଉପରେ ଆକ୍ରମଣ କରାଯାଇଥିଲା। ଏହାପରେ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ଷ୍ଟାର ପ୍ରଚାରକଙ୍କୁ ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିବେ। ଏହା ସହିତ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରିବାକୁ କମିଶନ କହିଛନ୍ତି। ଗତ ଶନିବାର ଦିନ ବିଜେପିର ଷ୍ଟାର ପ୍ରଚାରକ ବବିତା ଫୋଗାଟଙ୍କ ଉପରେ ମିରଟଠାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଭାଜପା ପ୍ରାର୍ଥୀ ମନିନ୍ଦର ପାଲଙ୍କ ପାଇଁ ନିର୍ବାଚନ କରୁଥିବା ବେଳେ ବବିତାଙ୍କ ଉପରେ କିଛି ଲୋକ ଲାଠି ମାଡ଼ କରିଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।